ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଟା ବହୁତ ଲେଟ୍ର ଭିଡ଼ିଓ ଏ। ଆପଣମାନେ ତ ଜାନିଛନ୍, ମୁଇଁ ମୋର୍ ମା ଘରକେ ଆସ୍ଲି ନ, ବାକି ନା ଆମର୍ ଇନ କିନି ନେଟ୍ ନାଇଁ ଆସେ, ବହୁତ ସ୍ଲୋ ଚଲସି ନେଟ୍। ତ ଏଇ ଭିଡ଼ିଓ ମାନେ ହେଥିର୍ଲାଗି ଇହାଦେ ତକ୍ ଦେଇ ନୁହେଁ ପାରେ। ଆଜ୍ ଯଦି ଭିଡ଼ିଓ ଦେମି କିନି ବେଲେ 10-15 ମିନିଟ୍ର ଭିଡ଼ିଓ ଯଦି ଥିବା ବେଲେ କାଏଲ୍ ତକ୍ ଅପଲୋଡ଼ ହେସି, ମାନେ ହେତ୍କି ନେଟ୍ ସ୍ଲୋ ଚଲୁଛେ, ହେଥିର୍ଲାଗି ବୋଲି ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ। ଆଉ ମଝିରେ 2 ଦିନ 3 ଦିନ ଗ୍ୟାପ୍ ବି ହେଇଯାଉଛେ, ଆପଣମାନେ ଜାନୁଛନ୍। ମୁଇଁ ହେଥିର୍ଲାଗି ଏକା ଇନ୍କେ ଆସ୍ବାର୍କେ ମନ୍ ନାଇଁ ଲାଗେ। କାଏଁଯେ ବେଲେ ଦେଖ, ଇ ଲୋକ ମାନେ ଇଟା ହିଁ ସବୁ କିଛି ଏ, କମାନି ଦମାନି। ଆଉ ଇଟା ଯଦି ବନ୍ଦ ହେଇଯିବା ବେଲେ ତ ମୋର୍ ସବୁ ବନ୍ଦ ଏ। ତ ହେଥିର୍ଲାଗି ବୋଲିକରି ଆଉ ଇନ ଦେଖୁନ୍, ମୁଇଁ କପଡ଼ା ଲତା ସବୁ ଜୁଗରା ଜୁଗରି କରୁଥିଲି ମା ଘର୍ ଯିବାର୍ ଲାଗି। ଆଉ ଆମେ 15 ତାରିଖ ଦିନ ଗଲୁ ଆମର୍ ଘରକେ। ଆଉ କାଣା କହେସନ୍ ଯେ ଇନ ଠିକ୍ ଟାଇମ୍ରେ ଆମର୍ ଇ ତାକର୍ ସାଙ୍ଗ ନେଇକେ ତାଙ୍କର୍ ଦୁହି ଲୋକ ଆସିଥିଲେ ବାବୁକେ ଦେଖବାର୍ ଲାଗି। ଆଉ ଆପଣମାନେ ଆଗରୁ ବି ଦେଖିଛନ୍ ନାନୀକେ, ତ ସେମାନେ ଆସିଥିଲେ। ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଥିଲା। ସନ୍ଧ୍ୟା ବେଲେ 3:30, 4 ବଜିଥିଲା ନ କହୁନ୍। ଆଉ ମୋର୍ ଷ୍ଟିଚ୍ଟା କିନି ଟିକେ ଟିକେ ଚିଅଉଥିଲା ନ, ପୁରା ଭଲ୍ ନିହି ଲାଗେ ମତେ। ବାକି ଟିକେ କର୍ ଆରାମ ଅଛି। ଯେନ୍ ଦିନ ଆମେ ହସ୍ପିଟାଲନୁ ଆଇଲୁ, ଟିକେ ଆରାମ ଲାଗୁଛି, ମେଡ଼ିସିନ୍ ମାନେ ଖାଉଛେଁ। ଆଉ ଡକ୍ଟରକେ ଟିକେ ଦେଖେଇଦେବ ନା ବେଲେ ଟିକେ ନିଶ୍ଚିନ୍ତ ଲାଗ୍ସି, କାଏଁଯେ ବେଲେ ଇ ଅପରେସନ୍ଟା ମାନେ ଟିକେ ପାଚି ପୁଚା ଗଲେ ଡର୍ ଆଏ କିନି, ବେଲେ ହେଥିର୍ଲାଗି କିନି ଦେଖେଇ ଦୁଖାକରି ଆଇଲି ବେଲେ ଯାଇକିରି ମତେ ଟିକେ ଭଲ୍ ଲାଗ୍ଲା। ଡକ୍ଟର କହିଲେ ଯେ କିନି ମାନେ ଅଲ୍ଟ୍ରାସାଉଣ୍ଡ କଲେ ଷ୍ଟିଚ୍ ନିକେ ବି, ଆଉ କହିଲେ ଯେ ଟିକେ ସେ ଉଠାନ୍ ନାଇଁ ହେସି କେଁ, ଉଠାନ୍ ଟିକେ ଯେନ୍ତା ଟିକେ ଗଏଁଟ୍ ବାଗିର୍ ହେସି, ହେନ୍ତା ହେଇଯାଇଛେ ଟିକେ ସାଇଡ଼୍ ଆଡ଼ଟା, ଯେନ୍ଟାକି ଚିଅଉଛେ। ଆଉ ସେଥିରେ ପାନି ଟିକେ ଅଛି, ଆଉ ସେଟା ବାହାରି ଯିବା ହେଲେ ଭଲ୍ ଲାଗ୍ବା। ଆଉ ବହରେଇ ଦେବି କେଁ ଇଞ୍ଜେକ୍ସନ୍ ଦ୍ୱାରା କହୁଥିଲେ, ତ ମତେ ଡର୍ ଲାଗ୍ଲା, ଚିଅଉଛି ଫିର୍ ସେନ ଇଞ୍ଜେକ୍ସନ୍ ଥି ବହରାବେ ବେଲେ ମତେ କେନ୍ତା ଲାଗ୍ବା ବୋଇଲି। ଆଉ କିନି ମୁଇଁ ଡରି ଆଜ୍ଞାଙ୍କୁ କହିଲି କି ନାଇଁ ଆଜ୍ଞା, ନାଇଁ ବହରଉନ୍, କିଛି ମେଡ଼ିସିନ୍ ଦଉନ୍ ଯେନ୍ଟାକି ମାନେ ଶୁଖିଯିବା। ତ ହେନ୍ତା ହିସାବରେ ମେଡ଼ିସିନ୍ ଆଜ୍ଞା ଦେଇଛନ୍ ଶୁଖିଯିବା ବୋଲିକରି। ଆଉ ସେ ମେଡ଼ିସିନ୍ ଖାଇଲା ବାଦ ମତେ ଟିକେ ଭଲ୍ ଲାଗୁଛେ। ମତେ ଲାଗୁଛେ ନା କେଭେ ମୁଇଁ ସେ ନର୍ମାଲ୍ ମୋର୍ ଦିନ୍ ଆସ୍ବା ବାଗିର୍, ଯେନ୍ତା ମୁଇଁ ସବୁ ଫଟୋ ଫାଟୋ କରି ପକଉଥିଲି, ହେନ୍ତା ମୁଇଁ କେବେ କରିପାରମି ମେତାର୍ ଲାଗୁଛେ। ଇହାଦେ ବି କିନି ଟିକେ ଭଲ୍ ଲାଗଲେ ମତେ କାମ୍ କରତି ବାଗିର୍ ଲାଗୁଛେ। ବସବାର୍ କେ କାହାକେ ଇଚ୍ଛା ଲାଗ୍ସି? କାହାରିକେ ବି ନାଇଁ ଲାଗେ। ମତେ ତ ବିଲକୁଲ୍ ନାଇଁ ଲାଗେ। ସବୁବେଲେ କାମ୍ କିଛି ନା କିଛି କରବାର୍ କେ ହିଁ ଇଚ୍ଛା ଲାଗ୍ସି। ତ ଏଇଟା ନେକ୍ସଟ ଡେ ଥିଲା। ଦେଖୁନ୍, ବଢ଼ିପୁରୁ ଉଠିକରି ଆମର୍ ବସ୍ ଅଛି ଇନ କେତେକା 9 ବଜକେ, ଆଉ ପାସେଞ୍ଜର ଟ୍ରେନ୍ରେ ଯିମୁ ଆମେ। ରାୟଗଡ଼ରୁ ଟ୍ରେନ୍ଟା ଅଛି 12 ବଜକେ। ତ 9 ବଜେ ଇନୁ ଗଲେ ଯେନ୍ତା ହେଲେ ଘଣ୍ଟେ ଲାଗ୍ସି, ଘଣ୍ଟେ 1.5 ଘଣ୍ଟା ନେଇ ଲାଗେ, ହଁ, ହେନ୍ତା ଘଣ୍ଟେ 5-10 ମିନିଟ୍ ଏତକା ଲାଗୁଥିବା। ତ ହେଥିର୍ଲାଗି ବୋଲିକରି ଆମେ ସେନ ଖାଏବାର୍ ଲାଗି ଦୁଇପହର୍ ଟାଇମ୍ରେ ଖାଏମା ବୋଲିକରି ମୋର୍ କାକି ଚନା ରାତି ବତୁରେଇଥିଲେ, ସେଟାକେ ଭଜା କରୁଥିଲେ ଆଉ ପରଠା ବନଉଥିଲେ ଧରିକରି ଯିବାର୍ ଲାଗି। ଆମର୍ ବାବୁ ବି ଉଠିକରି ତେଲ୍ ଫୁଲ୍ ମାଖି ପକାଲାନ ଆଜକା ବଢ଼ିପୁରୁ।
ଫ୍ରେଣ୍ଡସ୍, ଇହାଦେ ଆମେ ବାହାରି ଗଲୁନ, ଆଉ ମହାରାଜ ନାଇଁ ଯିବା, ଖାଲି ଆମେ ମାଇ ପିଲା ଯାଉଛୁଁ, କ୍ରିଷ୍ଣା, ମୁଇଁ, ବାବୁ, ମାଇ ପିଲାମାନେ, ଖାଲି ସେ ଏକଲା ନାଇଁ ଯିବା।
ତ ଇଟା ରେଡ଼ି ହେଇଗଲୁ। ଦେଖୁନ୍, ମୁଇଁ ମହାରାଜକେ କହୁଥିଲି ଚାଲ ଆମକୁ ଘରୁ ଛାଡ଼ି ଆଇବ ବୋଲି, ତ ସେ ଘାଏ ହଁ ବୋଇଲେ, ଘାଏ ନାଇଁ ବୋଲୁଥିଲେ। ତ କେନ୍ସିଟା ମାନେ ସେ ଠିକ୍ କରି ନାଇଁ ପାରୁଥି। ତ ମୁଇଁ କହିଲି ଥେଇ ଦିଅ ହେଲେ, ଆମେ ଯିମୁ ନ, ତୁମେ କାଁ କରି ଯିବ ଆଉ ବୋଇଲି। ଆଉ କିନି ତାର ସେ ନାଇଁ ଗଲେ। ଆଉ ସେ କହୁଥିଲେ ରାୟଗଡ଼ ତକ୍ ଯିମି ଯେ ଛାଡ଼ି ଆଇମି, ବେଗ୍ ପଟା ହେଇଥିଲା ବନେ ଗୁଡ଼ା ତ ମୁଇଁ ବି କହୁଥିଲି କି ଚାଲ ବଘେଇ ଦେବ ଆମକୁ ଗାଡ଼ି, ଆଉ ବେଗ୍ ପଟା ଟିକେ ଚଢ଼ା ଉତରା ଟିକେ ଛୁଆ ସାଙ୍ଗେ ନାଇଁ ହୁଏ କିନି। ଆମେ ଲେଡ଼ିସ୍ ମାନେ ହିଁ ତିନି ଲୋକ୍ ଅଛୁ, ମା, କାକି, ମୁଇଁ, ଫିର୍ ଛୁଆ ଅଛି, କ୍ରିଷ୍ଣା ଅଛି। ତ ସେ ରାୟଗଡ଼କେ ଯିମି ବୋଲୁଥିଲେ, ବାକି ସେଟା ବି ଆଉ ନାଇଁ ଗଲେନ। ତ ହେନ୍ତା ହେସି। ତ ଇନ ଦେଖୁନ୍, ରେଡ଼ି ହେଇଗଲୁ। ତାପରେ ଏଇଟା ଆମେ ବାହାରୁଛୁଁ। ଠିକ୍ ଆଜିର୍ ଦିନେ ମୋର୍ ଭଞ୍ଜା ଆଉ ଭାଞ୍ଜି ଆସିଥିଲେ ଛୁଆକେ ଦେଖବାର୍ ଲାଗି। ଆଉ ଆମେ ଯେ ଜାନବାର୍ ନାଇଁ, ଆମକୁ ଫୋନ୍ ବି ନାଇଁ କରିଥି କାଏଲ୍ନୁ। ଯଦି ଫୋନ୍ କରିଥିତେ ହେଲେ ଭଲେ ଆମେ ନାଇଁ ବି ଯାଇଥିତୁ ଆଜକା କି ସେମାନେ ହେଲେ ନାଇଁ ଆଇଥିତେ। ବାକି ଆଜିର୍ ଦିନେ ଆମର୍ ଯିବାର୍ ଟାଇମ୍ ଆଉ ତାକର୍ ଆଏବାର୍ ଟାଇମ୍ ଠିକ୍ ଆମେ ବାହାରୁଥିଲୁ ଆଉ ସେମାନେ ପହଞ୍ଚିଲେ ଛୁଆକେ ଦେଖବାର୍ ଲାଗି। ଭଲେ ପହଞ୍ଚିଲେ ଯେ ଦେଖି ହେଲେ ପାରଲେ, ଯଦି ଲେଟ୍ ହେଇଥିତା ହେଲେ ବି ନାଇଁ ପାରିଥିତେ। ତ ଏଇଟା ଦେଖୁନ୍, ସବୁ ବେଗ୍ ପଟା ବହରି କରି ଆନଲୁ ଆଉ ଇହାଦେ ଯିବେ ଏଇଟା ବସ୍ ଷ୍ଟାଣ୍ଡ ତକ୍ ଛାଡ଼ବାର୍କେ। ଆଉ ଆଜକା ଟ୍ରେନ୍ଟା କିନି ଜଲ୍ଦି ଦେଖଉଛେ, ଦିନେ ଦିନେ ବହୁତ ଲେଟ୍ ଥିସି ଆଉ ଦିନେ ଦିନେ କିନି ବହୁତ ଜଲ୍ଦି ଆଏସି। ଆଉ ପାସେଞ୍ଜରରେ ଏକା ଆମେ ଯିମୁ, କାଁଜେ ବେଲେ ପସେଞ୍ଜରରେ ଯିବ କିନି ବେଲେ ଜାଗା ମନକେ ମନ ଥିସି, ବେଶୀ କିଛି ଭିଡ଼ ଭାଡ଼ ନାଇଁ ଥାନ୍, ପସେଞ୍ଜର ଥି ପୁରା ଖାଲି ଥିସି, ମସ୍ତ ଶୁଇ ଶୁଇକିରି ଯିବ। ଆଉ ଗାଡ଼ିଟେ ରିଜର୍ଭ କରିକିରି ଯାଇଥିଲେ କିନି ପଇସା ବି ଜହ ଲାଗିଥିତା ଆଉ ବସି ବସି ବିତବିତା ଲାଗିଥିତା। ଇଟା କାଣା ଟ୍ରେନ୍ର ସଫରଟା ଗୁଟେ ଅଲଗା ଲାଗ୍ସି, ଯେନ୍ତା କି ଚାଲି ବୁଲି ଠିଆ ହେଇ ଶୁଇ ବସି କରି ଯିବ। ଆଉ ଇଟା ଯେ ଏକଦଗିଆ ବଇସ୍ ତ ହେଥିର୍ଲାଗି ନାଇଁ ଯାଉଁ, ପସେଞ୍ଜରରେ ଯିମା କହିଲୁ। ଆଉ ଆମେ ପସେଞ୍ଜର ଟ୍ରେନ୍ରେ ଗଲୁ। ପସେଞ୍ଜର ମାନେ ଟାଟା ନାଗପୁର ଯେନ୍ ଯାଏସି ଯେ। ତ ଏଇଟା ବସ୍ ଥି ଆମେ ବସଲୁ ଦେଖୁନ୍। ଆଉ ବସ୍ରେ ଟିକେ ଜାଗା ନାଇଁ ଥାଇ, ବହୁତ ଅସୁବିଧାରେ ଗଲୁ ଟିକେ ବସ୍ ଥି। ମତେ ତ ଜାଗା ମିଲିଗଲା, ବାକି ମୋର୍ କାକି ଆଉ ଟିକେ ବସବାର୍କେ ତାହାକୁ ଅସୁବିଧା ହେଲା। ତ ହେନ୍ତା ହେଇକିରି ଏଇଟା ପୁଲ୍ ଏ ଦେଖୁନ୍, ଆମର୍ ଛତିଶଗଡ଼ର ସବୁନୁ ବଡ଼୍ ପୁଲ୍। ପୁଲ୍ଟା ଆମର୍ ମାନେ ଗାଁନୁ ପାସେ ନ ଅଛି। ରାୟଗଡ଼ଟା ଆମର୍ ଇନୁ 30 କିଲୋମିଟର ପଡ଼୍ସି। ଇନ ଦେଖୁନ୍, ରାୟଗଡ଼ ରେଲୱେ ଷ୍ଟେସନ୍ ପଲେଇ ଆଇଲୁ। ପଲେଇ ଆଇଲୁ, କୁଦାନର୍ଦା ଆଇଛୁଁ। ଆଉ ଗୁଟେ ଦୁଇଟା ଟ୍ରେନ୍, ସରି, ଷ୍ଟେସନ୍ ଅଛି, ଟ୍ରେନ୍ଟା ଏଲାନ କହିକିରି ଦେଖୁଥିଲୁ ଆପ୍ରେ। ତ ଆମେ କୁଦାନର୍ଦା ଆଇଲୁ, ଟିକିଏ ଅଧା ଘଣ୍ଟା ଗଲା କି ତାପରେ ଟ୍ରେନ୍ଟା ଆସିଲା। ଟିକଟ୍ ଫିକଟ୍ କରିକିରି ଆମେ ଟ୍ରେନ୍ରେ ବସଲୁ। ଦେଖୁନ୍, ନାସ୍ତା ନାଇଁ କରିଥି ଇନ, ଘରୁ ନାସ୍ତା ବି କରିକିରି ନାଇଁ ଆଇଥି। ଆଉ ରେଲୱେ ଷ୍ଟେସନ୍ରେ ବି ଜଲ୍ଦି ଟ୍ରେନ୍ଟା ପଲେଇ ଆଇବା ବୋଲି ନାସ୍ତା ନାଇଁ କରି। ତ ଏଇଟା ଆମେ ଟ୍ରେନ୍ରେ ଯେନ୍ତା ବସଲୁ କି ନାସ୍ତା ବହରାଲେ ଏଇଟା କାକି, ଆଉ ଏଇଟା ଖାଏମୁ ଇହାଦେ ନାସ୍ତା। ଚନା, କାବଲି ଚନା ମାନେ ମସଲା ଦେଇକରି ସୋଜ୍ ଏନ୍ତା ଭାଜଲା ବାଗିର୍ କରିଦେଇଛନ୍। ଆଉ ଏଇଟା ରୁଟି ବନା ହେଇଛି। ତ ଏଇଟା ଖାଇ ଖୁଆ ଦେଲୁ, ଟିକେ ଏକର୍ ଶାନ୍ତି ଲାଗଲା। ଆଉ ଛୁଆକେ ଫିଡ୍ କରୁଥିବ ଆଉ କିନି ଭୋକେ ରହିଲେ କେନ୍ତା ଲାଗ୍ସି ଯେ ନାଇଁ କହନ, ଜାନିଥିବେ ଆପଣମାନେ, ମତେ ବି ପୁରା ହେନ୍ତା ଲାଗୁଥିଲା। ତ ଇନ କ୍ରିଷ୍ଣାକେ ବି ଖୁଏଇ ଖୁଆ ଦେଇଥିଲୁ, ଶୁଏଇ ଦେଇଥିଲୁ। ଦେଖୁନ୍, ସେ ବି ଶୋଇ ପଡ଼ିଥିଲା ଆଉ ବାବୁ ବି ଇନ ଶୋଇ ପଡ଼ିଥିଲା। ତାପରେ ମୋର୍ କାକି ମୁଗଫଲି ଭାଜି କରି ଆନିଥିଲେ। ଆଉ ଏଇଟା ସନ୍ଧ୍ୟା ବେଲ ଟାଇମ୍ ଏ, ସନ୍ଧ୍ୟା ମାନେ 3, 3:30 ହେଇଯାଇଥିଲାନ, ଆମର୍ ଘର୍ ନିହେ ପହଞ୍ଚେ, ଷ୍ଟେସନ୍ ନିହେ ପହଞ୍ଚେନ। ତ ଆମେ ଏଇଟା ମୁଗଫଲି ଖାଇ ଖୁଆ କରି ଇନ ଫେର୍ ବସଲୁ। ଆଉ ତାପରେ 4 ବଜାଡ଼କେ ଇଟା ଗୋଡ଼ପୋସ୍କେ ପହଞ୍ଚିଲା ଟ୍ରେନ୍ଟା। 4 ବଜଲା। ଆଉ ଦିନେ ତ ଲେଟ୍ରେ ପହଞ୍ଚିସି, 5, 6, 7, 8 ବି ବଜସି, ବାକି ଆଜ୍ ଜଲ୍ଦି ପହଞ୍ଚିଥିଲା। ଏଥର ଜଲ୍ଦି ଜଲ୍ଦି ଯାଉଛେ ଟ୍ରେନ୍ଟା, ନାଇଁ ତ ବହୁତ ଲେଟ୍ରେ ଯାଉଥିଲା। ସବୁ ବେଗ୍ ପଟା ରେଡ଼ି କରିଦେଇଛୁଁ ଉତରିବାର୍ ଲାଗି। ଆଉ ଇଟା ଦେଖୁନ୍, ଆଉ ଆମର୍ ଗାଁ ହଉଛି ଗୋଡ଼ପୋଷ। ଆପଣମାନେ ତ ଜାନିଛନ୍, ବହୁତ ଲୋକ କହେସନ୍ କାଏଁ ଡିଷ୍ଟ୍ରିକ୍ଟ ଏ ବୋଲିକରି। ଆମର୍ ଗାଁର ମାନେ ଗୋଡ଼ପୋଷର ଡିଷ୍ଟ୍ରିକ୍ଟଟା ହଉଛି ସମ୍ବଲପୁର। କେତେ ଲୋକ୍ ତ ବିଶ୍ୱାସ ନାଇଁ କରନ୍, ସମ୍ବଲପୁର ନାଇଁ ହେଇଥିବା, ସୁନ୍ଦରଗଡ଼ ହେଇଥିବା କହେସନ୍। ତ ନାଇଁ, ସେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଏ। ବହୁତ ଥର କହିଛେଁ ଆପଣମାନଙ୍କୁ। ଆଉ ଇଟା ଦେଖୁନ୍, ଆମର୍ ବାବୁ ଆଉ ଇନ ଉଢ଼ିଥିଲା, ବାକି ଟିକେ କର୍ ମାନେ ମୋର୍ ମା କାଣା ଗୁଟେ ପଲଟାଲା କି କାଣା କଲା ବେଲେ ଇଟା ମେଲା କରିଦେଇଥିଲା। ଆଉ ବହୁତ ଲୋକ କହୁଥିଲେ, ଦିଦି, ଇ ଟାଇମ୍ରେ ଛୁଆକେ ଧରିକିରି ଜାଡ଼େ ସେତେ କାଁଜେ ଯାଉଛ, ଘରେ ନାଇଁ ରହେତ କାଏଁ ବୋଲି। ତ କହେବାର୍ଟା ତ ବହୁତ ସହଜ ଆଏ। ଦେଖ, ମୁଇଁ ପାରବାର୍ ନାଇଁ, ଅପରେସନ୍ଟେ ହେଇକରି ଦୁଇ ଦୁଇଟା ଛୁଆକେ ସମ୍ଭଲେଇ କରି ଏକଲା କେନ୍ତା କରି ମୁଇଁ ରହେତି କହୁନ୍। ଆଉ ମୋର୍ ମା'ର ବି ତ ତାର୍ ଘରେ ଜଞ୍ଜାଲ ଅଛି, ସେ ବି ତ ସବୁବେଲେ ମୋର୍ ପାଖେ ରହି ନାଇଁ ପାରେ। ହେନ୍ତେ ବି ତ ବହୁତ ଦିନ ରହେଲାନ। ଆଉ ଏଖେନ୍ ଫେର୍ 2-3 ମାସ୍ ରହ କହେମି ବେଲେ ହେବା କେଁ କହୁନ୍ ଆପଣମାନେ? ମୋର୍ ବାପା ବି ଡ୍ୟୁଟି ଯିସନ୍, ତାକର୍ ବି କେତେ ଖଞ୍ଜା ଅଛି, କପଡ଼ା ଲତା, କଚା ଧୁଆ, ଖାନା ପିନା କେତେ କଥା ଅଛି। ମୋର୍ ନାନୀ ବୁଢ଼ୀଟେ ଅଛି ହେଁ ବେଲେ ସବୁବେଲେ ମୋର୍ ମା ବି ରହିକିରି ମତେ ସକଲବା ବୋଲିକରି କେନ ମାନେ ଅଛି କହୁନ୍? ହେଥିର୍ଲାଗି ମତେ ଯିବାର୍କେ ପଡ଼ଲା। ଆଉ ମୁଇଁ ବି ଏକଲା ନାଇଁ ପାରେ, ଦମ୍ କରି ନାଇଁ ପାରେ। କାଁଜେ ବେଲେ ଦେଖ, ଅପରେସନ୍ ଲାଗି ତ ହେନ୍ତେ ବି ଭଲ୍ ନାଇଁ ଲାଗ୍ବାର୍, ଷ୍ଟିଚ୍ଟା ଟିକେ ଚିହଉଛେ, ଆଉ ସବୁ କବାର୍ କରି ନାଇଁ ପାରେ କହିକିରି ମୁଇଁ ଯାଉଛେଁ। ମାସେ 2 ମାସ୍ ରହିକିରି ପଲେଇ ଆସ୍ମି। ଆମର୍ ମହାରାଜ ବି ହେନ୍ତା ସପୋର୍ଟ କରିକିରି ରହିଥିତେ ବେଲେ କିନି ନାଇଁ ବି ଯିତି। ଏଖେନ୍ ତାପନେ ବି ଛୁଆ ପିଲା ସବୁ ସଙ୍କଲି ଦେଇଥିତେ ବେଲେ ମୁଇଁ ନାଇଁ ବି ଯାଇଥିତି। ବାକି ସେ ତ ହେନ୍ତା ନୁହନ୍, ସେ ଯାଇଛନ୍ ହେଲେ ଯାଇଛନ୍, ଇ ଲୋକ୍ ମରଲୁ କି ସରଲୁ ହେଲେ ବି ତାକର୍ ଆଉ ଦେଖା ଦର୍ଶନ ନାଇଁ, କିଏ କାଣା କଲା କାଣା ନାଇଁ, କିଛି ମତଲବ ନାଇଁ ଥାଏ ତାହାକୁ। ହେଥିର୍ଲାଗି ବୋଲିକିରି ମତେ ଆସ୍ବାର୍କେ ପଡ଼ଲା। ତ ଇନ ଦେଖୁନ୍, ଆମେ ଉତରି ଗଲୁ ଟ୍ରେନ୍ନୁ। ଆଉ ଇନ ମୋର୍ ନାନା ଆଉ ମୋର୍ ନାନାର୍ ପୁଅ କରି ଆସ୍ବେ, କାଁଜେ ବେଲେ ବେଗ୍ ପଟା ଧରିକିରି ସିଢ଼ି ସିଆଡ଼େ ଚଢ଼ବାର୍ଟା ମହା କଡ଼ା ଏ। ତ ତାହାକୁ ଫୋନ୍ କରିଥିଲୁ ଆଏବ କହିକିରି। ତ ଇନ ଆସ୍ଲେ ତାହାର ମୋର୍ କାକି ବି ଅପାରୁ ଆନ୍, ତାକର୍ ଗୋଡ଼ ବି ଚିଅଉଛେ। ସଭେ ଅଧର ବାହାନ, କେହି ଆଉ ଭଲ୍ସେ ନାଇଁନ। ତ ଇନ ଦେଖୁନ୍, ଶିବ ଆଏଲା, ଶିବ ମାନେ ମୋର୍ ନାନାର ପୁଅ। ତ ତାହାକେ ଭିଡ଼ିଓ ଟିକେ କରବାର୍କେ କହିଥିଲି, ତ ଇଟା ଭିଡ଼ିଓ ଟିକେ କରିଦଉଛେ। ଇଟା ଆମର୍ ରେଲୱେ ଷ୍ଟେସନ୍ ଏ ଗୋଡ଼ପୋଷ।
ଆଉ ଯେତେବେଲେ ବି ମୁଇଁ ଆମର୍ ଘର୍ ଆଡ଼େ ଘରକେ ଆସେ କିନି, ଝାରସୁଗୁଡ଼ା ତକ୍ ପହଞ୍ଚିଲେ ମତେ ଲାଗ୍ସି କି କିନି ଇଟା ଆମର୍ ଘରକେ, ମାନେ ଆମର୍ ଏରିଆକେ ପଲେଇ ଆସ୍ଲି ବାଗିର୍। ଆଉ ଇଆଡ଼ୁ ଯିବ କିନି, ଝାରସୁଗୁଡ଼ା ପାର୍ ହେଇଗଲେ ମତେ ଲାଗ୍ସି କି ଇଟା ମୋର୍ ଶ୍ୱଶୁର ଘରର୍ ଏରିଆ ଏ ବାଗିର୍। ତ ହେନ୍ତା ଥିସି ନିଜର୍ ଗାଁରେ କିନି। କହେସନ୍ ନାଇଁ କେଁ, ଶାଶ୍ ଘରେ ଗୁଟେ ଶତ୍ରୁ ଗୁଟେକେ ବି ଦେଖବ କିନି, ମା ଘରର୍ ବେଲେ ବି ତାର୍ ପ୍ରତି ମାନେ ଅଲଗା, ମାନେ ମା ଘରର୍ ଲୋକ୍ ବାଗିର୍ ଲାଗ୍ସି। ତ ହେନ୍ତା ତ ବହୁତ ଭଲ୍ ଲାଗ୍ସି। ଆଘ ଆଉ ଟିକେ ରିଜ୍ ଲାଗୁଥାଏ, ବାକି ଏଥର କେନ୍ତା ଯେ ଧୀରେ ଧୀରେ କରି ହେତେ ରିଜ୍ ନାଇଁ ଲାଗ୍ବାର୍ ମା ଘର୍ ଆସ୍ବାର୍କେ। ଛୁଆ ପିଲା ହେଇଗଲେ ଟିକେ ଅଲଗା ହେଇଯିସି କହେସନ୍, ହେଟା ସତ୍ କଥା ଏ। ଏଇଟା ଦେଖୁନ୍, କେଡ଼େ ତରସରେ ଆମେ ବେଗ୍ ପଟା ନେଇକିରି ଯାଉଛୁଁ। ଆଉ ସିଢ଼ି ଚଢ଼ବାଟା ମତେ କଡ଼ା ଲାଗି ଯାଉଥିଲା ପୁରା। ଆଉ ହେନ୍ତା ବି ଟିକେ ମାନେ କଡ଼ା ହେଇକିରି ଚଢ଼ବ କିନି, ଚଢ଼ା ଉତରା ଟିକେ ଷ୍ଟେଜ୍ ମାନେ ଟିକେ ଚିଆଁଲା ବାଗିର୍ ଲାଗ୍ସି କିନି, ବୋଇଲେ ହେଥିର୍ଲାଗି ମତେ ଡର୍ ଡର୍ ଲାଗୁଥିଲା, କେନ୍ତା ହେବା କେନ୍ତା ନେଇ ଗା କହିକିରି। ବାକି ଚଢ଼ବାର୍କେ ତ ପଡ଼ବା। ଚଢ଼ିକିରି ଆମେ ସେ ଫାଲ୍କେ ଆସ୍ଲୁ, ସେ ଫାଲ୍କେ ମାନେ ଇଆଡ଼କେ। ଦେଖୁନ୍, ଇନ ଟେମ୍ପୋ ମାନେ ଅଛି। ଇହାଦେ ଟେମ୍ପୁରେ ଯିମୁ ଆମେ ଆମର୍ ଘରକେ। ଆଉ ଟେମ୍ପୁରେ ଗଲେ କିନି, କାଁ କହେସନ୍ ଯେ ଚାଲିକିରି ବି ଯାଇ ହେସି, ବାକି ଇହାଦେ କିନ ଆଉ ଚାଲିକିରି ଯିବ। ଇନୁ 2 କିଲୋମିଟର ପଡ଼୍ସି ଆମର୍ ଘର୍, ବୁଣକାମାଲ କହେସନ୍, ଗୋଡ଼ପୋଷ ବୁଣକାମାଲ ସଗରା, ଆପଣମାନେ ଜାନିଥିବେ କିଏ କିଏ। ତ ଇନୁ ଆମେ 2 କିଲୋମିଟର ଟେମ୍ପୁରେ ଗଲୁ, 70 ଟଙ୍କା ନେସନ୍ ଆମର୍ ଇନୁ। ଆଉ ତାର୍ପରେ ଆଉ କାଣା, ତାର୍ପରେ ଆଗ୍କେ ଆପଣମାନଙ୍କୁ ଆମର୍ ଘରର୍ ଭିଡ଼ିଓ ମାନେ ଦେଖବାର୍କେ ମିଲ୍ବା। ଯେତ୍କି ଦିନ ବି ରହେମି, ଦେଖୁଛେଁ, ମାସେ ରହେମି କି 2 ମାସ ରହେମି ଯିବି, ତାର୍ ଠିକନା ନାଇଁନ। କାଁଜେ ବେଲେ ନେଟ୍ ଯଦି ନା ଆସ୍ବା କିନି ବେଲେ ନାଇଁ ପାରେ ରହି। କାଁଜେ ବେଲେ ଇଟା ହିଁ ମୋର୍ ସବୁ ଏ କମାନି କୁଠାନି ଯାହା। ବାକି ମାସେ ତକ୍ ରହିଯିମି, ମାସେ ବାଦ ମୁଇଁ ଭାବ୍ମି କେନ୍ତା କର୍ମିଟା। ତ ବସ୍ ଇଟା ଦେଖୁନ୍, ଆମର୍ ଗାଁକେ ପହଞ୍ଚି ଆଇଲୁ। ଆଉ ଇଟା ହଉଛେ ଆମର୍ ଗାଁ। ଆଉ ଇଟା ମୋର୍ ନାନା, ମୁଇଁ, କାକି ଆଉ ମା କରି ବସିଛୁଁ। ଇଟା ଦେଖୁନ୍ ଆମର୍ ଘର୍, ସବସେ ପହେଲା ଆମର୍ ଘର୍ ହିଁ ପଡ଼୍ସି ଏଟା। ଇନ ମୋର୍ ନାନୀ ବସିଛି, ବାଟ୍ ଦେଖୁଛି। ଏଇଟା ଦେଖୁନ୍, ଏଟା ଗୋଡ଼ ହଲେଇ ହଲେଇ ମସ୍ତ ବସି ଦେଇଛି। ଆମକୁ ଦେଖଲା କି ପୁରା ଖୁସି ହେଇଗଲା। ଆଉ ଥରେ ବି ଆସିଥିଲି ଆମର୍ ନାନୀକେ ଦେଖବାର୍ ଲାଗି, ଆପଣମାନେ ଦେଖିଥିବେ ବି। ତ ଇନ ଆମର୍ କୃଷ୍ଣା ଦାଦୁକେ ଖୋଜୁଥିଲା, ଦାଦୁ କାହିଁ ଗଲେ ବୋଲୁଥାଏ। ତାପରେ ରାତି ଟାଇମ୍ ଥିଲା, ଦେଖୁନ୍, ମୋର୍ ମା ସବୁ ରାନ୍ଧିଥିଲା, ମାନେ ଆମର୍ ଭୁଆସେନ୍ ଭାରତୀ, ମାନେ ଶିବର ଯେନ୍ ମାନେ ମ୍ୟାଡ଼ାମ୍ କିନି ମିସେସ୍, ସେ ରାନ୍ଧିଥିଲା ସବୁ, ଖାଲି ଦାଏଲ୍ଟା ବାକି ଥିଲା। ତ ଇନ ଦାଏଲ୍ ମୋର୍ ମା ପରଜି ଦଉଛେ। ତାପରେ ଖାନା ପିନା କର୍ମୁ। ଆଉ ଏଇ ଭିଡ଼ିଓଟା ବି କେତେବେଲେ ଯିବା କହି ନାଇଁ ପାରେ, ଲେଟ୍ରେ ଯାଉଛେ ନା, କାଁ କର୍ମି କହୁନ୍। ଚେଷ୍ଟା ତ କରୁଛେଁ ଜଲ୍ଦି ଦେମି ବୋଲି, ବାକି ହେଇ ନାଇଁ ପାରବାର୍। ବାକି ଦେଖୁଁ କେତେବେଲେ ଯାଉଛେ ଯେ। ତ ଇହାଦେ ଆମର୍ ଘରେ ଥିବାର୍ ତକ୍ ହେନ୍ତା ଭିଡ଼ିଓ ମିଲ୍ବା ଆପଣମାନଙ୍କୁ, ଟିକେ ଲେଟ୍ରେ ବି ମିଲ୍ବା, କେନ୍ ଦିନ ନାଇଁ ବି ମିଲେ, ଆଉ 2 ଦିନ 3 ଦିନ ଗ୍ୟାପ୍ ବି ହେଇଯିବା। ଚେଷ୍ଟା କର୍ମି ବାକି ସବୁଦିନ ଦେବାର୍ ଲାଗି। ତ ଏଇଟା ମୋର୍ ବାପା ବି ପଲେଇ ଆସିଥିଲେ ଦେଖୁନ୍। ଆଉ ଇନ ସମସ୍ତେ ବଇଛୁଁ ଖାଇବାର୍ ଲାଗି। ଆଜ୍ ଦିନ ଭର୍ ଆମେ ଭାତ ଭୁତି ନାଇଁ ଖାଇକିନି ବେଲେ ଭୋକ୍ ଲାଗୁଥିଲା। ତ ଏଇଟା ଥିଲା ଛୋଟେ ଭିଡ଼ିଓ, ଆଶା କରୁଛେଁ ଭଲ୍ ଲାଗିଥିବା। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।